What is ecosystem?
The interaction of all living organisms with their surrounding is mainly called ecosystem, all linked by transfer of energy and materials.
What is oesophagus?
A esophagus is also called a food pipe from which the food enters to our stomach. Now I am going to say 786 districts of India. Now districts of Assam: Baksa, Barpeta, Biswanath, Bongaigaon, Chirang, Darrang, Dhemaji, Dibrugarh, Goalpara, Golaghat, Hailakandi, Hojai, Kamrup, Kamrup, Karimganj, Karimganj, Majuli, Morigaon, Sibsagar, Sonitpur, Tinsukia.
ବର୍ତ୍ତମାନ କୁହନ୍ତୁ, ପେଜ୍ ନମ୍ବର 46ରେ କ'ଣ ଅଛି?
Page number 46, chapter 6, the human environmental interaction, the tropical and the subtropical region chapter under ଆସୁଛି। ସେ ପେଜ୍ରେ ମେନଲି ଦୁଇଟା ପିକ୍ଚର ଅଛି। ଗୋଟେ ହେଉଛି ଟାଇଗରର ଆଉ ଗୋଟେ ହେଉଛି ବାରାଣସୀ ରିଭର, ଯେଉଁଟାକି ଗଙ୍ଗାକୁ ଲାଗିକି ଅଛି।
5 plus 3 plus 1 plus 2 plus 6 plus 2 plus 5 plus 3 plus 3 plus 3 plus 1 plus 5 plus 2 plus 9 plus 8 plus 6 plus 3.
67.
ମୋର ପିତାଙ୍କର ଧ୍ୟାନ ପ୍ରକ୍ରିୟା ଓ ମୋର ଏକାଗ୍ରତା ଦ୍ୱାରା କରିପାରିଛି ଏବଂ ମୋ ଟିଚର୍ମାନଙ୍କର ସାହାଯ୍ୟ ଦ୍ୱାରା ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ସରାଇ ପାରିଛି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି ଯେ ତାଙ୍କେ ମୋତେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ସୁଯୋଗ ଦିଅନ୍ତୁ। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ମନେ ରଖିପାରିଛି ଓ ୱାର୍ଲଡ଼ ଅଫ୍ ଜେନେରାଲ ନଲେଜ ମନେ ରଖିପାରିଛି, ଯେମିତିକି 196 country, 787 districts of India, 10,000 quotation, fastest addition, 1 to 100 square.
ଛୁଆ ପାଇଁ ବହୁତ ଖୁସି, ବହୁତ ଗର୍ବିତ। ସେ ନିଜର ପାଠପଢ଼ାକୁ ସେଲିବ୍ରେଟ୍ କରେ ଆଉ ସେଭେନ୍ଥ କ୍ଲାସ୍ରେ ସେ ପାଠ ପଢ଼ୁଛି ଆଉ ଟେନ୍ଥ କ୍ଲାସ୍ର ବହି ମନେ ରଖିଛି, ସବୁ ବହି ମନେ ରଖିଛି। ସେ ଏକ୍ଜାମ୍ ଦେବାକୁ ଚାହୁଁଛି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୁଁ ଚାହେଁ ଯେ ତା'ର ଇଚ୍ଛା ଯେଉଁଟା ଅଛି, ସେ ଯେଉଁ ଏକ୍ଜାମ୍ଟି ଦେବାକୁ ଚାହୁଁଛି, ମା ହିସାବରେ ମୁଁ ଚାହିଁବି ଯେ ତା'ର ଯାହା ଇଚ୍ଛା ଅଛି ସେଇଟା ସମ୍ପୂର୍ଣ୍ଣ ହେଉ। ଯାହା ବି ଆଚିଭମେଣ୍ଟ ଅଛି, ତା'ର ପୂର୍ଣ୍ଣ ଶ୍ରେୟ ଦେବି ମୁଁ ତା ବାପାଙ୍କୁ। ସେ ଧ୍ୟାନ ଶିଖାଉଛନ୍ତି ଆଉ ସେ ଜଣେ ଧ୍ୟାନ ସିଦ୍ଧ, ତ ତାଙ୍କର ହିଁ ରିଫ୍ଲେକ୍ସନ୍ ହେଉଛି ମୋ ପୁଅ କୌସ୍ତବ।
ମୁଁ କୌସ୍ତବକୁ କହିବି, ସେ ହେଉଛି super brain Kaustubh. Super brain in the sense, ଏମିତି ମୁଁ ଜୀବନ କାଳରେ ମୁଁ କେଉଁଠି ଦେଖିନି ଆଉ ଏମିତି ଦେଖିବାକୁ ମଧ୍ୟ ମିଳିନି ଯେ ସେ ସେଭେନ୍ଥ କ୍ଲାସ୍ର ଗୋଟେ ପିଲା ସିକ୍ସଥରୁ ଟେନ୍ଥ ପର୍ଯ୍ୟନ୍ତ ପ୍ରତ୍ୟେକ ବହିକୁ ପୁଙ୍ଖାନୁପୁଙ୍ଖ ଭାବରେ ମନେ ରଖିପାରିଛନ୍ତି, ଯେଉଁଟାକି ଆପଣମାନେ ଦେଖିଲେ ଯେ ଗୋଟେ ପଦଟେ କହିଲେ ମଧ୍ୟ ସେ ଅଳ୍ପ ସମୟ ମଧ୍ୟରେ ଖୋଜିକି କହିପାରୁଛନ୍ତି କେଉଁ ବହିର କେଉଁ ପେଜ୍ରେ ଅଛି। ତା'ର ମୂଳରେ ରହିଛନ୍ତି ତାଙ୍କର ଫାଦର, ଯିଏକି ଜଣେ ଧ୍ୟାନ ସିଦ୍ଧ। ସିଏ ରିସର୍ଚ୍ଚ କରିଛନ୍ତି ଯେ ଧ୍ୟାନ ମାଧ୍ୟମରେ ମନର ଏକାଗ୍ରତା ଜାଗ୍ରତ ହୋଇପାରିବ। ଆଉ ଏକାଗ୍ରତା ଜାଗ୍ରତ ଥରେ ହେଇଗଲା ମାନେ ଆପଣ ଯେଉଁ ଯେଉଁ ବିଷୟକୁ ଫୋକସ୍ କରିବେ, ସେ ତାକୁ ସହଜରେ ମାନେ ଆହରଣ କରିପାରିବେ। ସ୍କୁଲର ସବୁ ପିଲା ଏମିତି ତାଙ୍କର ପାଠ ବହି ସବୁ ମନେ ରଖିପାରିଛନ୍ତି, କିନ୍ତୁ କୌସ୍ତବ ହେଉଛନ୍ତି ନିଆରା। ଯେହେତୁ ସେ ସେ ପରିବେଶରେ ବହୁତ ସମୟ ରହନ୍ତି, ତେଣୁ ତାଙ୍କର ପାଠପଢ଼ା ସହିତ ସେ ମାନେ UPSC, OPSC exam ମଧ୍ୟ କ୍ରାକ୍ କଲା ଭଳିଆ କ୍ୟାପେବୁଲ୍ ସେ ଅଛନ୍ତି।
ପିଲାବେଳୁ ତ ମୁଁ ତା'ର ଅସାଧାରଣ ଧୀଶକ୍ତି ଓ ପ୍ରତିଭାକୁ ଦେଖିକି ଆସିଛି, ଯାହାକି ସେ 3 ବର୍ଷ ବୟସରୁ ବହୁତ ମାନେ 10,000 କୋଟେସନ୍, ଶ୍ରୀ ହନୁମାନ ଚାଳିଶା, 1ଠୁ 100 ପର୍ଯ୍ୟନ୍ତ କୋଟେସନ୍, ଏମିତି ବହୁତ ଜିନିଷ ସେ ମନେ ରଖିପାରିଛି। ବର୍ତ୍ତମାନ ସେ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ିକି ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସବଜେକ୍ଟକୁ ବହୁତ ନିପୁଣ ଭାବରେ ମନେ ରଖିପାରିଛି ଏବଂ ସେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପିଲାମାନେ ଯେଉଁ ଚାପମୁକ୍ତ ଶିକ୍ଷା ପାଉଛନ୍ତି, ଏ ଧ୍ୟାନ ଏକାଗ୍ରତା ବଳରେ ସେମାନେ ଉତ୍ତମ ଚରିତ୍ର ଗଠନ କରିପାରିବେ, ଚାପମୁକ୍ତ ଶିକ୍ଷା ପାଇପାରିବେ, ସଚେତନତାର ଜୀବନ ବଞ୍ଚିକି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ମୁହଁରେ ହସକୁ ଫେରି ପାଇବେ।